ବୁଲା କୁକୁରଙ୍କୁ ଏଭଳି ଆକ୍ରମଣକୁ ଦୃଷ୍ଟିରେ ରଖି କୁକୁରଙ୍କୁ ସାର୍ବଜନୀନ ସ୍ଥାନରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ବୁଲା ଏବଂ ହିଂସ୍ର କୁକୁରଙ୍କ ଆତଙ୍କକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ଜନତାଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ କୁକୁରମାନେ ଅତ୍ୟନ୍ତ ବିପଜ୍ଜନକ, ପାଗଳ କିମ୍ବା ସମାଜ ପାଇଁ ମାରାତ୍ମକ ସାଜିଛନ୍ତି, ସେମାନଙ୍କୁ ମୃତ୍ୟୁ ଇଞ୍ଜେକ୍ସନ ଦେଇ ସେମାନଙ୍କ ଜୀବନ ଶେଷ କରାଯାଉ। ଏହା ସହିତ କୋର୍ଟ ଚେତାବନୀ ଦେଇଛନ୍ତି ଯେ ଯେଉଁ ସରକାରୀ ଅଧିକାରୀ କିମ୍ବା ପ୍ରଶାସନ ଏ ନିର୍ଦ୍ଦେଶକୁ ପାଳନ ନ କରିବେ, ସେମାନଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ରୁଜୁ କରାଯିବ। ସାଧାରଣ ବୁଲା କୁକୁରଙ୍କ କ୍ଷେତ୍ରରେ ପଶୁ ଜନ୍ମ ନିୟନ୍ତ୍ରଣ ନିୟମ ଅନୁସାରେ ବନ୍ଧ୍ୟାକରଣ ଏବଂ ଟିକାକରଣ କରାଯାଇ ପୁଣି ସେହି ସ୍ଥାନରେ ଛଡ଼ାଯିବ। କିନ୍ତୁ ବିପଜ୍ଜନକ କୁକୁରଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ପଶୁପ୍ରେମୀ ବା ସଂଗଠନମାନେ ବୁଲା କୁକୁରଙ୍କୁ ଖାଇବାକୁ ଦେଇପାରିବେ, କିନ୍ତୁ ଯଦି ସେହି କୁକୁର କାହାକୁ କାମୁଡ଼େ ବା କ୍ଷତି ପହଞ୍ଚାଏ, ତେବେ ସମ୍ପୃକ୍ତ ପଶୁପ୍ରେମୀ ମଧ୍ୟ ଏଥିପାଇଁ ଦାୟୀ ରହିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନାଗରିକମାନଙ୍କ ସୁରକ୍ଷିତ ଭାବେ ବଞ୍ଚିବାର ଅଧିକାର ଅଛି। ବିପଜ୍ଜନକ କୁକୁରଙ୍କ ଯୋଗୁଁ ଲୋକଙ୍କ ଜୀବନକୁ ବିପଦରେ ପକାଯାଇ ପାରିବ ନାହିଁ। ପାଗଳ କିମ୍ବା ସଂକ୍ରମିତ ଏବଂ ଅତ୍ୟନ୍ତ ଆକ୍ରମଣାତ୍ମକ କୁକୁରଙ୍କୁ ସର୍ବସାଧାରଣ ସ୍ଥାନରୁ ହଟାଯିବ। ଯେଉଁ କୁକୁରଙ୍କୁ ସୁଧାରିବା ସମ୍ଭବ ନୁହେଁ, ସେମାନଙ୍କୁ ଆଶ୍ରୟସ୍ଥଳୀରୁ ମୁକ୍ତ କରାଯିବ ନାହିଁ। ଆବଶ୍ୟକ ସ୍ଥଳେ କୁକୁରଙ୍କୁ ମୃତ୍ୟୁ ଇଞ୍ଜେକ୍ସନ ଦିଆଯିବ ଏବଂ ପୌରପାଳିକା ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ନିୟମ ପାଳନ କରିବାକୁ ବାଧ୍ୟ। ନିୟମ ଅଣଦେଖା କିମ୍ବା କାର୍ଯ୍ୟକାରୀ କରିବାରେ ଅବହେଳା କଲେ ବ୍ୟକ୍ତିଗତ ଭାବରେ ଦାୟୀ ହେବେ। ସାଧାରଣ ବୁଲା କୁକୁରଙ୍କ କ୍ଷେତ୍ରରେ ପଶୁ ଜନ୍ମ ନିୟନ୍ତ୍ରଣ ନିୟମ ଲାଗିବ, କିନ୍ତୁ ବିପଜ୍ଜନକ କୁକୁରଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରିଥିଲେ। ତା ସତ୍ତ୍ୱେ ବି ଏହାର ପାଳନ କେତେ ଦୂର ହୋଇପାରୁଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ଜଣେ ନାବାଳକ ଗଞ୍ଜାମ ଦିଗପହଣ୍ଡିରେ ଏଭଳି କୁକୁର ଆକ୍ରମଣର ଶିକାର ହେଉଛି, ସେତେବେଳେ ଅଭିଭାବକମାନେ ଇଏ ପ୍ରଶ୍ନ କରୁଛନ୍ତି। ବୁଲା କୁକୁରଙ୍କୁ ଏଭଳି ଆକ୍ରମଣକୁ ଦୃଷ୍ଟିରେ ରଖି କୁକୁରଙ୍କୁ ସାର୍ବଜନୀନ ସ୍ଥାନରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ବୁଲା ଏବଂ ହିଂସ୍ର କୁକୁରଙ୍କ ଆତଙ୍କକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ଜନତାଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ କୁକୁରମାନେ ଅତ୍ୟନ୍ତ ବିପଜ୍ଜନକ, ପାଗଳ କିମ୍ବା ସମାଜ ପାଇଁ ମାରାତ୍ମକ ସାଜିଛନ୍ତି, ସେମାନଙ୍କୁ ମୃତ୍ୟୁ ଇଞ୍ଜେକ୍ସନ ଦେଇ ସେମାନଙ୍କ ଜୀବନ ଶେଷ କରାଯାଉ। ଏହା ସହିତ କୋର୍ଟ ଚେତାବନୀ ଦେଇଛନ୍ତି ଯେ ଯେଉଁ ସରକାରୀ ଅଧିକାରୀ କିମ୍ବା ପ୍ରଶାସନ ଏ ନିର୍ଦ୍ଦେଶକୁ ପାଳନ ନ କରିବେ, ସେମାନଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ରୁଜୁ କରାଯିବ। ସାଧାରଣ ବୁଲା କୁକୁରଙ୍କ କ୍ଷେତ୍ରରେ ପଶୁ ଜନ୍ମ ନିୟନ୍ତ୍ରଣ ନିୟମ ଅନୁସାରେ ବନ୍ଧ୍ୟାକରଣ ଏବଂ ଟିକାକରଣ କରାଯାଇ ପୁଣି ସେହି ସ୍ଥାନରେ ଛଡ଼ାଯିବ। କିନ୍ତୁ ବିପଜ୍ଜନକ କୁକୁରଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ପଶୁପ୍ରେମୀ ବା ସଂଗଠନମାନେ ବୁଲା କୁକୁରଙ୍କୁ ଖାଇବାକୁ ଦେଇପାରିବେ, କିନ୍ତୁ ଯଦି ସେହି କୁକୁର କାହାକୁ କାମୁଡ଼େ ବା କ୍ଷତି ପହଞ୍ଚାଏ, ତେବେ ସମ୍ପୃକ୍ତ ପଶୁପ୍ରେମୀ ମଧ୍ୟ ଏଥିପାଇଁ ଦାୟୀ ରହିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନାଗରିକମାନଙ୍କ ସୁରକ୍ଷିତ ଭାବେ ବଞ୍ଚିବାର ଅଧିକାର ଅଛି। ବିପଜ୍ଜନକ କୁକୁରଙ୍କ ଯୋଗୁଁ ଲୋକଙ୍କ ଜୀବନକୁ ବିପଦରେ ପକାଯାଇ ପାରିବ ନାହିଁ। ପାଗଳ କିମ୍ବା ସଂକ୍ରମିତ ଏବଂ ଅତ୍ୟନ୍ତ ଆକ୍ରମଣାତ୍ମକ କୁକୁରଙ୍କୁ ସର୍ବସାଧାରଣ ସ୍ଥାନରୁ ହଟାଯିବ। ଯେଉଁ କୁକୁରଙ୍କୁ ସୁଧାରିବା ସମ୍ଭବ ନୁହେଁ, ସେମାନଙ୍କୁ ଆଶ୍ରୟସ୍ଥଳୀରୁ ମୁକ୍ତ କରାଯିବ ନାହିଁ। ଆବଶ୍ୟକ ସ୍ଥଳେ କୁକୁରଙ୍କୁ ମୃତ୍ୟୁ ଇଞ୍ଜେକ୍ସନ ଦିଆଯିବ ଏବଂ ପୌରପାଳିକା ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ନିୟମ ପାଳନ କରିବାକୁ ବାଧ୍ୟ। ନିୟମ ଅଣଦେଖା କିମ୍ବା କାର୍ଯ୍ୟକାରୀ କରିବାରେ ଅବହେଳା କଲେ ବ୍ୟକ୍ତିଗତ ଭାବରେ ଦାୟୀ ହେବେ। ସାଧାରଣ ବୁଲା କୁକୁରଙ୍କ କ୍ଷେତ୍ରରେ ପଶୁ ଜନ୍ମ ନିୟନ୍ତ୍ରଣ ନିୟମ ଲାଗିବ, କିନ୍ତୁ ବିପଜ୍ଜନକ କୁକୁରଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରିଥିଲେ। ତା ସତ୍ତ୍ୱେ ବି ଏହାର ପାଳନ କେତେ ଦୂର ହୋଇପାରୁଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ଜଣେ ନାବାଳକ ଗଞ୍ଜାମ ଦିଗପହଣ୍ଡିରେ ଏଭଳି କୁକୁର ଆକ୍ରମଣର ଶିକାର ହେଉଛି, ସେତେବେଳେ ଅଭିଭାବକମାନେ ଇଏ ପ୍ରଶ୍ନ କରୁଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.